ସିଏମ୍ପିଡିଆଇ ଆଞ୍ଚଳିକ ଶିକ୍ଷାନୁଷ୍ଠାନ ପକ୍ଷରୁ ଇଣ୍ଟର ଚେସ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିବ। ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆଠଟି ଶିକ୍ଷାନୁଷ୍ଠାନ ମଧ୍ୟରେ ଏହି ପ୍ରତିଯୋଗିତା ହୋଇଆସୁଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତା, ଯେଉଁଥିରେ ବିଭିନ୍ନ ରାଜ୍ୟର 34 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ବିଜୟୀ ଖେଳାଳି କୋଲ୍ ଇଣ୍ଡିଆ ତରଫରୁ ହେବାକୁ ଥିବା ଜାତୀୟ ସ୍ତରର ଚେସ୍ ପ୍ରତିଯୋଗିତାରେ ଖେଳିବାର ସୁଯୋଗ ପାଇବେ।
ଆଠଟା ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଡିଫରେଣ୍ଟ ଷ୍ଟେଟ୍ରେ, ତ ସେ ଆଠଟା ଇନଷ୍ଟିଚ୍ୟୁଟ୍ ଭିତରେ ଆମର ଏକ୍ସଚେଞ୍ଜ ହୁଏ ଟୁର୍ଣ୍ଣାମେଣ୍ଟ। ତ ଏଇ ଲକିଲି ଆମେ ଏଥିରେ ଭୁବନେଶ୍ୱରରେ ଏଥିରେ ଆରେଞ୍ଜମେଣ୍ଟ କରୁଛି ଇଣ୍ଟର RI ଚେସ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ଆମର 34 ଜଣ ପ୍ଲେୟାର ଏଠି ପାର୍ଟିସିପେଟ୍ କରିଛନ୍ତି।